ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଭାବିଲି କି ଆଜି ଆପଣମାନଙ୍କ ସହିତ ବଗିଚାର କିଛି ଭିଡ଼ିଓ ସେୟାର କରିନେବି। ଏହି ପରିପ୍ରେକ୍ଷୀରେ ମୁଁ ଆଜି ଗୋଟିଏ ବିଶେଷ ଗଛ ଦେଖାଇବାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖିଛନ୍ତି ବା ଜାଣିଛନ୍ତି ସେ ବିଷୟରେ ଅଳ୍ପ ବହୁତ। ସେ ଗଛଟି ହେଉଛି କୋଲିୟସ୍ ପ୍ଲାଣ୍ଟ। ତା'ର କି କି ଭେରାଇଟି ମୋ ପାଖରେ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ତାକୁ ଆମେ କୋଲିୟସ୍ ପ୍ଲାଣ୍ଟ ବୋଲିକିରି କହିଥାଉ। ଏହି ଗଛ ବିଭିନ୍ନ ଭେରାଇଟିର ରହିଛି ଏବଂ ଡିଫରେଣ୍ଟ ଟାଇପ୍ସ ତା'ର ରହିଛି। ଦେଖନ୍ତୁ, ତା'ର ପତ୍ର ଗୁଡ଼ାକ କେଉଁଭଳି ରହିଛି ଏବଂ ତା'ର ଅଗ୍ରଭାଗରେ ଏଇଭଳି ଜଟ ଭଳିଆ ମଧ୍ୟ ଆସେ। ଯେତେବେଳେ ଜଟଟେ ଆସେ, ସେତେବେଳେ ଗଛଟି ସମ୍ପୂର୍ଣ୍ଣ ରୂପେ ପରିପକ୍ୱ ଅବସ୍ଥାକୁ ଆସିଯାଇଥାଏ ଏବଂ ଗଛଟି ଯଦି ଆମେ ସେଇ ଜଟ ଗୁଡ଼ାକ ନ ଛିଡ଼ଉଛେ, ତେବେ ଗଛଟି କ'ଣ ହେଇଯାଏ ନା ବୁଢ଼ା ହେଇକରି ମରିଯାଏ। ଯେବେ ଆପଣଙ୍କର ଗଛରେ ଏଇଭଳି ଅଗ୍ରଭାଗ ଗୁଡ଼ିକ କଢ଼ ହେଇ ଆସିବ ବା ତା'ର ଜଟ ହେଇ ଆସିବ, ଆପଣ କ'ଣ କରିବେ ନା ଜଟ ଗୁଡ଼ିକୁ ଛିଣ୍ଡେଇ ଦେବେ, ଯାହାଫଳରେ ଗଛ ଗୁଡ଼ିକ ମଧ୍ୟ ହରାଭରା ଲାଗିବ। ତା ସହିତ ଯଦି ଆପଣ ଗଛକୁ ଝଙ୍କାଳିଆ କରିବା ପାଇଁ ଚାହୁଁଛନ୍ତି, ତେବେ ଗଛକୁ ଆପଣ ଯେତେବେଳେ ଗଛଟି ଡେଙ୍ଗା ଭାବରେ ବଢ଼ିଯାଉଛି କିମ୍ବା ଗଛଟି ଚେକଉ ନାହିଁ କିମ୍ବା ଗଛଟି ଗୋଲ ଆକାରରେ କରିବା ପାଇଁ ଚାହୁଁଛନ୍ତି, ତେବେ ସେ ଗଛର ଅଗ୍ରଭାଗକୁ କ'ଣ କରିବା ନା ଆମେ କତୁରୀ ସାହାଯ୍ୟରେ ନହେଲେ ଦା ଯେକୌଣସି ସାହାଯ୍ୟରେ ହାତରେ ମଧ୍ୟ ଛିଡ଼େଇ ଦେଲେ ବି ହେଇଯିବ। ଦେଖନ୍ତୁ, ଏଇ ଗଛଟି କେତେ ସୁନ୍ଦର ଦେଖାଯାଉଛି। ତା'ର ମଝି ଭାଗରେ ରହିଛି ଗୋଲାପର ଅଂଶ ଏବଂ ଚାରିପାଖ ପାଖୁଡ଼ା ରହିଛି ମେରୁନ୍ କଲର୍। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଇଏ ମଧ୍ୟ ତାର ଦୁଇ ପ୍ରକାରର ହେଇଥାଏ ନା, ଗୋଟିଏ ଆମର ଗ୍ରୀନ୍ ଚାରିପଟ ହେଇଥାଏ, ମଝିରେ ଥାଏ। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ସେ ଗଛ ଭିତରେ ହେଇଛି। ଏଇ ମୋତେ ଯେତେ କୋଲିୟସ୍ ପ୍ଲାଣ୍ଟ ଭିତରୁ ମୋତେ ଏଇ ପ୍ଲାଣ୍ଟଟି ହିଁ ଭଲ ଲାଗୁଛି, କାହିଁକିନା ତା'ର ରଙ୍ଗ ବେରଙ୍ଗର ଚିତ୍ର ଅତି ସୁନ୍ଦର। ତେଣୁ ଆପଣ ଯଦି କୌଣସି ମିନି ଗାର୍ଡ଼େନ୍ ଘରେ କରୁଛନ୍ତି ବା ରଖିଛନ୍ତି ବା ଯଦି କରିବା ପାଇଁ ଭାବୁଛନ୍ତି, ତ ସିଜନାଲ୍ ଫ୍ଲାୱାର ହିସାବରେ ଆମେ ତ ପ୍ରତ୍ୟେକ ସିଜନରେ ହିଁ ଲଗେଇଥାଉ। କିନ୍ତୁ ଯଦି ଆମେ କୋଲିୟସ୍ ପ୍ଲାଣ୍ଟ ଆମେ ରଖିବା, ତ ସେ ବର୍ଷ ସାରା ଆପଣଙ୍କ ବଗିଚାକୁ ନିହାତି ସୁନ୍ଦର କରେଇବ। ଏବଂ ଯଦି କୋଲିୟସ୍ ପ୍ଲାଣ୍ଟ ନାହିଁ, ତାହେଲେ ନିଶ୍ଚିନ୍ତ ପାଖ ନର୍ସରୀରୁ ଯାଇକରି ଲଗାନ୍ତୁ, ନିହାତି ବଗିଚାକୁ ହରାଭରା କରନ୍ତୁ। ତେଣୁ କୋଲିୟସ୍ ପ୍ଲାଣ୍ଟ ଥିଲେ ବଗିଚାଟି ଅତ୍ୟନ୍ତ ସୁନ୍ଦର ଲାଗେ। ତେଣୁ ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର, ଦେଖନ୍ତୁ କେତେ ସରୁ ସରୁ ପତ୍ର ରହିଛି ଏବଂ ଗଛଟି କେତେ ସୁନ୍ଦର ଲାଗୁଛି। ଇଏ ବି ମଧ୍ୟ ଦେଖନ୍ତୁ, ଏଗୁଡ଼ିକ ବେଶୀ ଖରାରେ ରୁହେନି, ଛାଇରେ ରୁହେ। ଏତେ ପାଣି ବି ଆର ଦରକାର ନାହିଁ, କମ୍ ପାଣିରେ ମଧ୍ୟ ହେଇଯାଇଥାଏ। ଆଶା କରି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟିରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ କେଉଁ ଗଛଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।